ନକ୍ଷତ୍ରର ଯୋଗ ଥିଲା। ଯୋଉଦିନ ଅମାବାସ୍ୟା ସେଦିନ ପୂର୍ଣ୍ଣିମା, ସେଦିନ ପଡ଼ିଥିଲା ଏ କଥା।
ଘୋର କଳି କାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ମଣା। ଘୋର କଳି କାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ମଣା। ଏ ଜଗନ୍ନାଥ କେଉଁ ଚାରୋଟି ଅକ୍ଷର କାହାକୁ ନଥିବ ଜଣା।
କାହାକୁ କହିପାରିବ ଜଗନ୍ନାଥ? ଜଗନ୍ନାଥ ତ ଜଗନ୍ନାଥ ଆଉ। ଆରେ ଜଗନ୍ନାଥ ଚାରି ଯୁଗ ତ ସେ ନାଥ ହେଇଛନ୍ତି ନା କେମିତି? ନା ସତ୍ୟ ଯୁଗେ ପ୍ରଭୁ ସେ ନୃସିଂହନାଥ
ନାମ ନାରାୟଣ ହରି। ସତ୍ୟ ଯୁଗେ ପ୍ରଭୁ ସେ ନୃସିଂହନାଥ ନାମ ନାରାୟଣ।
ସତ୍ୟ ଯୁଗରେ ପ୍ରଭୁ ନୃସିଂହନାଥ ନାମ ନାରାୟଣ। ସେତେବେଳେ ନାରାୟଣ ମନ୍ତ୍ର ହେଲା ନାରାୟଣ ପରାକ୍ଷର, ଯାହାକୁ ପଣ୍ଡିତ ମାନେ ନାରାୟଣ ପରାକ୍ଷର, ନାରାୟଣ ପରାଦେବ, ନାରାୟଣ ପରାଗତି, ନାରାୟଣ ପରା। ଆରେ ଏମାନେ କହ, ତେଣୁ ସତ୍ୟ ଯୁଗରେ ଥିଲା। ସତ୍ୟ ଯୁଗେ ପ୍ରଭୁ ସେ ନୃସିଂହନାଥ
ନାମ ନାରାୟଣ ହରି। ଆଉ ତ୍ରେତୟା ଯୁଗରେ ରଘୁନାଥ ହେଲେ ରାମଚନ୍ଦ୍ର ନାମ ବହି।
ବାବୁରେ, ତ୍ରେତୟା ଯୁଗରେ ହେଲେ, ସତ୍ୟ ଯୁଗରେ ଥିଲା। ମନେ ରଖ, ଚାରି ଯୁଗରେ ସେ ଚାରିଟି ନାଥ ହେଇଛନ୍ତି। ନାଥରୁ ଗୋଟିଏ ଲେଖା ନାମ ହେଇଛି। କେମିତି ନା ସତ୍ୟ ଯୁଗେ ପ୍ରଭୁ ସେ ନୃସିଂହନାଥ, ନାମ ହଉଛି ନାରାୟଣ। ତ୍ରେତୟା ଯୁଗରେ ହେଲେ ରଘୁନାଥ, ନାଁ ହେଲା ରାମ। ବାବୁରେ,
ଦ୍ୱାପର ଯୁଗରେ ଗୋପୀନାଥ ହେଲେ କୃଷ୍ଣ ଚନ୍ଦ୍ର ନାମ ବହି। ଆଉ ଏ କଳି ଯୁଗରେ ଜଗନ୍ନାଥ ହେଲେ ନାମ ନ ଜାଣନ୍ତି କେହି।
ବାବୁରେ, ଦ୍ୱାପର ଯୁଗରେ ହେଲେ ଗୋପୀନାଥ, ଗୋପୀମାନଙ୍କର ନାଥ ଗୋପୀନାଥ, ନାଁ ହେଲା କୃଷ୍ଣ। କଳି ଯୁଗରେ ଜଗନ୍ନାଥ ନାଁ କଣ? ଆରେ କହିପାରିବେ? ତାହେଲେ ଆମେ କଣ ଜାଣିବା? ଜାଣିବା କଣ? ସବୁ ଦେବତାଙ୍କର ଜୟନ୍ତୀ ପାଳନ। ଜଗନ୍ନାଥଙ୍କର କୋଉନ ମରିବେ 12 ବର୍ଷରେ ଥିଲା, ସେଇ ଗୋଟାକ ପାଞ୍ଜି ଆଗରୁ ଲେଖିଥିଲା, କୋଉ ଦେବତା କୋନ ଜନ୍ମ ହେବେ ତା କଲା। କିନ୍ତୁ ଏ କଳି ମାନବ କହିଦେଲା ଜଗନ୍ନାଥ କୋନ ମୃତ୍ୟୁ ହେବେ, ଯୋଉଦିନ ମୃତ୍ୟୁ ହେବେ ସେ ନ ଜନ୍ମ। ସେ କଣ ନା ଶିଶୁ ନୁହନ୍ତି, ଯୁବା ନୁହନ୍ତି, ବୃଦ୍ଧା ନୁହନ୍ତି, ଜରା ନୁହନ୍ତି, ନବ ଯୌବନ। ବାବୁରେ, ନବ ଯୌବନ ସେ କେମିତିଆ? ପୁଣି ନବ ଯୌବନ ଦର୍ଶନ ହେବେ ତ, ଜନ୍ମ ତିଥି ହେଇଥିବ, ନବ ଯୌବନ ଦର୍ଶନ ହେବେ ଆସି ରଥରେ ଦାଣ୍ଡରେ। ଏ କେମିତି ଆଜ୍ଞା? ଘୋର କଳିକାଳ ପ୍ରଳୟ ହେବ, ଜ୍ଞାନୀ ହେବେ ବାଟବଣା। ଜଗନ୍ନାଥ ଯୋଉ ଚାରୋଟି ଅକ୍ଷର କାହାକୁ ନଥିବ ନା ବାବୁ? ତାହେଲେ ସେ ଜଗନ୍ନାଥ, ତାକୁ ଆମେ ଜାଣିଲେ। ଆଚ୍ଛା, ଜଗନ୍ନାଥ କହୁଛ, ନାଁଟା ଆମେ ଜାଣିଲେନି। ସେ ଠାକୁର କିଏ ରେ? ଠାକୁର କିଏ? ତାକୁ ଆମେ ମୋଡ଼ି ମାଡ଼ି ପକଉଛେ। ତାଙ୍କର ଭାର୍ଯ୍ୟା ହେଲେ ଲକ୍ଷ୍ମୀ। ଏ ନା ଶାସ୍ତ୍ର ଏସବୁ କଥା କହେ। ଆରେ ଶାସ୍ତ୍ର ଏ କଥା କହିନା। ସେ ଦେବତା ହଉଛନ୍ତି ସର୍ବଶ୍ରେଷ୍ଠ। ଇଏ ଜଗନ୍ନାଥ ଯେ ପରବ୍ରହ୍ମ, ଆଜି ତୁମେ ତାକୁ ଏଠି ବସେଇଛ, ସେ ହଉଛନ୍ତି ସର୍ବଶ୍ରେଷ୍ଠ। ଏ 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ମାନେ ତାଙ୍କୁ ଆରାଧନା କରନ୍ତି। ବାବୁରେ, ଗୋଟେ ଗଣେଶ ମନ୍ଦିରରେ ବସି ବସି ଏକୁଟିଆ ପୂଜା ପାଇବେ, ସରସ୍ୱତୀ ବସି ବସି ଏକୁଟିଆ ପୂଜା ପାଇବେ, ଲକ୍ଷ୍ମୀ ଏକୁଟିଆ ପୂଜା ପାଇବେ, କିନ୍ତୁ ଶିବ ବସେଇବେ, ଶିବ କଣ କରନ୍ତି? କହନ୍ତି ନାଇଁ ନାଇଁ, ମୋ ସହ ପରିବାରକୁ ଟିକେ ବସେଇବେ। ଶିବ ଯଦି ବସାଯିବ, ଶିବ ବସିବେ, ତାଙ୍କ ସାଙ୍ଗରେ ପାର୍ବତୀ ବସିବେ। ଇଏ ଯଦି ଶିବ ବସିବେ, ପାର୍ବତୀ ବସିବେ, ଆମର ଶାସ୍ତ୍ର ମନା କରିଛି ଶିବଙ୍କର ପୂଜା। କଣ ଅଛି ନା ତାଙ୍କର ଲିଙ୍ଗ ପୂଜା। ଯଦି ରୂପରେ ପୂଜା କରିବ, ଶିବ ବସିବେ, ପାର୍ବତୀ ବସିବେ, କିନ୍ତୁ ତାଙ୍କ ଆଗରେ ଥୁଆ ଥିବ କଣ ନା ଲିଙ୍ଗ। ଲିଙ୍ଗ କିଏ ନା ଯିଏ ଶିବ ସିଏ ଲିଙ୍ଗ। ଲିଙ୍ଗ ଶିବ ନୁହନ୍ତି, ଭଲ ଭାବରେ ବୁଝିବ। ଯିଏ ଶିବ ସେ ଶଙ୍କର ନୁହନ୍ତି, ଶଙ୍କର ଯିଏ ଶିବ ନୁହନ୍ତି, ଲିଙ୍ଗ ଯିଏ ସେ ଶିବ ନୁହନ୍ତି। ଇଏ ସମସ୍ତେ କହିବେ ସୁମନ୍ତ ଗଣିତ ମହାପୁରୁଷଙ୍କର ସବୁ ସାହିତ୍ୟ, ତାଙ୍କର ଶାସ୍ତ୍ର ଗୁଡ଼ାକ ଦେଖ। ଶିବ ମଧ୍ୟ ଲିଙ୍ଗ ପୂଜା କରିଥିଲେ। ଶାସ୍ତ୍ରରେ ଅଛି, ଶିବ ନିଜେ ଲିଙ୍ଗ ପୂଜା କରିଥିଲେ, ରାମ ଲିଙ୍ଗ ପୂଜା କରିଥିଲେ, କୃଷ୍ଣ ଶିବଲିଙ୍ଗ ପୂଜା କରିଥିଲେ, ଦେବାଦେବୀ ମାନେ ଲିଙ୍ଗ ପୂଜା କରିଥିଲେ। କାହିଁକି କହୁଛୁ? କହିଲା ଯେତେ ପ୍ରକାର
ଶିବ ଶିବ ଅଟେ ଶିଳ ଯେ ଯେତେ ପ୍ରକାର ଶିବ, ଶିବ ଅଟେ ଶିଳ ଏ ଭଗବାନ।
ଜ୍ୟୋତିର୍ଲିଙ୍ଗ ରୂପେ ଥୁଆ।
ଯେକୌଣସି ତାହେଲେ ତାର ଅର୍ଥଟା ଯେ ଯେତେ ପ୍ରକାର
ଶିବାଳୟ ଯିବ, ଶିବ ଅଟେ ଶିଳ ଥୁଆ, ଆଉ ଭଗବାନ ବୋଲି ଯାହାକୁ କହ ଜ୍ୟୋତିର୍ଲିଙ୍ଗ ରୂପେ ଥୁଆ।
ଶିବଲିଙ୍ଗକୁ ପ୍ରହ୍ଲାଦ କୁଣ୍ଢେଇଥିଲେ, ଗଣେଶ କୁଣ୍ଢେଇଥିଲେ, ଦେବାଦେବୀ ମାନେ କୁଣ୍ଢେଇଥିଲେ। କାହିଁକି, କୋଉଥିପାଇଁ? ତାର ଅର୍ଥ ତତ୍ତ୍ୱ ଚିହ୍ନିଲେ
ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାତ୍ରୀ।
ବାବୁରେ, ତିନୋଟି ଦେବତା ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯାହାକୁ ପଣ୍ଡିତମାନେ ଇଏ କିଏ ନା ଋଷି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବିଷୟ କିଏ ବାବୁରେ? ଇଏ ତିନି ଜଣଙ୍କର ପୂଜା ଭିନ୍ନ ଭିନ୍ନ। ବ୍ରହ୍ମାଙ୍କର ରୂପ ପୂଜା ନାହିଁ, ଆସନ ପୂଜା। ଗୋଟେ ଆସନ ହବ। ବ୍ରହ୍ମାଙ୍କର କେବଳ ବରଣ କରାଯିବ, ପାନ, ଗୁଆ, ନଡ଼ିଆ, କଉଡ଼ି, ଦକ୍ଷିଣା କରାଇ ହଉଛି ବ୍ରହ୍ମାଙ୍କର ବର। ବ୍ରହ୍ମା ବରଣ, ବ୍ରହ୍ମା ପୂଜା। ତାପରେ ଆଉ କଣ ନା ଶିବ ବ୍ରତ, ଶିବ ଉପାସନା, ଶିବ ପୂଜା ନୁହେଁ। ଏଠି ଶିବ ଉପାସନା। ଉପାସନା କଣ? ଆମେ କହୁଛେ ଆମେ ଯିବା ମହାଦେବ ପୂଜା କରିବା, ତ ଶାସ୍ତ୍ରରେ କୁହାଯାଇଛି। ହଁ, ମହାଦେବ ବ୍ରତ। ଆଜି ହଉଛି କଣ ନା ଜାଗର, ଶିବବ୍ରତ, ବ୍ରତ ଉପାସନା, ଶିବ ଉପାସନା, ବିଷ୍ଣୁ ପୂଜା। ବିଷ୍ଣୁକୁ ବ୍ରହ୍ମାଙ୍କର କେବଳ ଆସନ ବରଣ ସମର୍ପଣ, ଶିବଙ୍କର ଲିଙ୍ଗ ଉପାସନା, ବିଷ୍ଣୁଙ୍କର ସୁସଜ୍ଜିତ ପୂଜା। ଇଏ ତିନି ଜଣଙ୍କର, ତିନିନାଥଙ୍କର ତିନି ରୂପରେ ତାଙ୍କର ପୂଜା। ତେଣୁ ସେଥିପାଇଁ କୁହାଯାଇଛି ବାବୁରେ, ଇଏ ଘୋର କଳି କାଳ ପ୍ରଳୟ ହୋଇବ,
ଜ୍ଞାନୀ ହେବେ ବାଟ ବଣା। ଘୋର କଳି କାଳ ପ୍ରଳୟ ହୋଇବ, ଜ୍ଞାନୀ ହେବେ ବାଟ ବଣା। ଆଉ ଜଗନ୍ନାଥ ଯେଉଁ ଚାରିଟି ଅକ୍ଷର କାହାକୁ ନଥିବ ଜଣା।
ତୁମେ ଯା ବୁଝିଛ, ମୁଁ ଯା ବୁଝିଛି,
ବୁଝା ବୁଝିରେ କି ବଣା। ଆରେ ତୁମେ ଯା ବୁଝିଛ, ମୁଁ ଯା ବୁଝିଛି, ବୁଝା ବୁଝିରେ କି ବଣା। ଆଉ ତମ ଆଖି ଅଛି, ମୋ ଆଖି ଅଛି, ଆଖି ଥାଉ କିଏ କଣା।
ଇଏ ମହାଦେବଙ୍କର ବାହନ ହୋଇ
ବୃଷଭ ଖାଉଛି ଘାସ। ଇଏ ମହାଦେବଙ୍କର ବାହନ ହୋଇ ବୃଷଭ ଖାଉଛି ଘାସ। ଇଏ ନିଜ ପୁଅ ଯଦି ବୋଲ ନ ମାନିଲା, ପର ପୁଅରେ କି ଆଶା?
ଆମେ ହିନ୍ଦୁ, ଆମେ ଯଦି ଏ କଥା ବୁଝିବାନି, ପରକୁ କାହାକୁ
ଗାଈକୁ ଦୁଇବେ ବାଛୁରୀ, ଗାଈକୁ ଦୁଇବେ, କୁକୁର ପେଇବେ, ବାଛୁରୀ ମରିବ ଭୋକେ। ଏ ଗାଈକୁ ଦୁଇବେ, କୁକୁର ପେଇବେ, ବାଛୁରୀ ମରିବ ଭୋକେ। ଶ୍ୱଶୁରକୁ ଆଣି ଘରେ ସାଇତିବେ, ବାପା ମରୁଥିବ ଭୋକେ।
କଳିଯୁଗରେ କଣ କରିବେ ଜାଣିଛ? ଇଏ ଗାଈକି ଦୁଇବେ, କୁକୁର ପେଇବେ, ବାଛୁରୀ ମରିବ ଭୋକେ। କଣ ହବ? ଗାଈକି ଦୁଇବେ, କୁକୁର ପେଇବେ, ବାଛୁରୀ ମରିବ ଭୋକେ। ଶ୍ୱଶୁରକୁ ଆଣି ସାଇତି ଖୋଇବେ, ବାପାକୁ ନଦେବେ ଢୋକେ। ଏ ହଉଛି କଳିଯୁଗର ରୀତିନୀତି। ହୋଇବ ନିଷ୍ଠୁର ହୋଇବ, ସ୍ୱାମୀ ବିକିବ ନାରୀକୁ। ଘୋର କଳିକାଳ ଏ ବିଶ୍ୱ ବ୍ରହ୍ମାଣ୍ଡ ଭବିଷ୍ୟ କହେ ଏହାକୁ। ବାବୁରେ, ଏ ହଉଛି ଭଲ ପାଇବା। ବାବୁରେ, ସ୍ତ୍ରୀ କଣ କରିବ? ତା ସ୍ୱାମୀକି କାଟିଦବ। ପରପୁରୁଷରେ ମାତି ତା ସ୍ୱାମୀକି କାଟିଦବ, ଇଏ କଣ ଭଲ ପାଇବା ବାବୁ? ଇଏ ପୁରୁଷ କଣ କରିବ? ସ୍ୱାମୀକି ଆଳରେ କହିବ ଚାଲେ ଯାତ୍ରା ଦେଖିବେ, ତାକୁ ନେଇକି ବିକିଦବ। ଇଏ କଣ ଭଲ ପାଇବା? ତେଣୁ ହୃଦୟରେ ଭଲ ପାଇବା ବୋଲି ଗୋଟିଏ କଥା ଅଛି। ତମେ ଜାଣିବ ତା ହୃଦୟରେ ରାକ୍ଷସତା ଅଛି। ସେଥିପାଇଁ କୁହାଯାଇଛି ନାରାୟଣ କେତେ ପ୍ରକାର?
ନାରାୟଣ କେତେ ପ୍ରକାର? ବାବୁରେ, ଥରେ ଗୋଟିଏ ଆମର କରଣୀ କଳରେ ଗୋଟେ ପ୍ରଶ୍ନ ଆସେ, ମହାଭାରତର କଥା। କହିଲେ ସୁକାନ୍ତ ବାବା ଗୋଟେ ପ୍ରଶ୍ନ କରିବ ନା କଣ? ନା ଲକ୍ଷ୍ମୀ ନାରାୟଣଙ୍କର ଯୁଦ୍ଧ ଚାଲିଥିଲା, ହାରିବ କିଏ ଜିତିବ କିଏ? ମୁଁ କହିଲି କଣ ଜିତିବ କିଏ କଣ? ନା ଲକ୍ଷ୍ମୀ ନାରାୟଣଙ୍କର ଯୁଦ୍ଧ ହଉଥିଲା। ମୁଁ କହିଲି ହଉ। ନା ଜିତିଲା କିଏ ହାରିଲା କିଏ? ମୁଁ କହିଲି କିଏ ହାରିଲା? ନା ଜିତିଗଲେ ନାରାୟଣ, ଲକ୍ଷ୍ମୀ ହାରିଗଲେ। ପ୍ରତ୍ୟେକ ଜାଗାରେ ଅଛି ନାରୀ ଜିତିଯାଏ। ଏଠି କଥା ମୁଁ କହିଲି କୋଉ ଲକ୍ଷ୍ମୀ କୋଉ ନାରାୟଣ ମୁଁ ବୁଝିପାରୁନି। ନାଇଁ ଯୋଉ ମହାଭାରତ ଯୋଉ ଲକ୍ଷ୍ମୀ ନାରାୟଣ ବା। ମୁଁ କହିଲି ମହାଭାରତ ତ ଲକ୍ଷ୍ମୀ ନାରାୟଣ ଅଛନ୍ତି, କେତେ ନାରାୟଣ କେତେ ଲକ୍ଷ୍ମୀ, ତମେ କୋଉ ନାରାୟଣ କୋଉ ଲକ୍ଷ୍ମୀ କହୁଛ? କହିବାର ଉଦ୍ଦେଶ୍ୟ ମୋ ମା ମାନେ ବାପା ମାନେ ପଣ୍ଡିତ ସମାଜ ବୁଝ। କହିଲେ କଣ ନାରାୟଣ? ମହାଭାରତରେ କେତେ ନାରାୟଣ ଅଛନ୍ତି? ମୁଁ କେତେ ନାରାୟଣ ଅଛନ୍ତି? ମୁଁ ଚାରି ନାରାୟଣ ପ୍ରମାଣ ଦଉଛି। ନା କଣ? ମୁଁ କହିଲି ଦେଖ, ଗୋଟେ ଦ୍ୱିତୀୟ କୃଷ୍ଣ ନାରାୟଣ ଅର୍ଜୁନ, ନାରାୟଣ କୃଷ୍ଣ, ଧର୍ମ ନାରାୟଣ ଯୁଧିଷ୍ଠିର। ନା ହଁ। ମୁଁ କହିଲି କା କା ଭିତରେ ଯୁଦ୍ଧ ଲାଗିଥିଲା? ନା ଲକ୍ଷ୍ମୀ ପାଖରେ ଶରଣ ଥିଲେ କିଏ? ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ତମର ଶରଣ ଥିଲେ, ଭୀମ ରଡ଼ି ଦଉଛି, କହୁଛନ୍ତି ତୁ, ଲକ୍ଷ୍ମୀ କହୁଛନ୍ତି କାହାକୁ? ଦୁର୍ଯ୍ୟୋଧନକୁ, ତୁମେ ଏଇ ସମୟରେ ଯାଅ ନା, ଟିକେ ରହିଯା। ମୁଁ କହିଲି କୋଉଠି ସେ ଥିଲେ ମୁଁ ଜାଣିନାହିଁ। ନା ସେ ଥିଲେ ମାନସରୋବର। ମାନସରୋବର ତୁମେ କାହାକୁ ବୁଝିଛ? ହିମାଚଳ ପ୍ରଦେଶ, ଚାଇନା ଆଉ ଭାରତ ବର୍ଡରରେ ଗୋଟେ ଅଛି, କହୁଛି ସିମଲା। ସେ ସ୍ଥାନ ଗୋଟିଏ ପୁଷ୍କରିଣୀଟି ଅଛି, ସେଠିକି ଆମେ ଯାଇଛୁ। ଚତୁଃପାର୍ଶ୍ୱ ହଉଛି ପାହାଡ଼, ବରଫ ଆଚ୍ଛାଦିତ ହେଇଥାଏ। ଆମେ ଯାଉ କଣ୍ଟାବାଡ଼ି, ଏବେ ସୁବିଧା ସବୁ ହେଇଗଲାଣି, ସେ ସମୟରେ ଆମେ ଯାଇଛୁ। ବାବୁରେ, ସେଇ ପୋଖରୀରେ ସେ ବୁଡ଼ିକିରି ଥିଲେ, ତା ନାଁ ହଉଛି ମାନସରୋବର। ମାନସରୋବର କଣ ବୁଝିଛ? ଶାସ୍ତ୍ର କହିଛି ମାନସରୋବର ହଉଛି ସ୍ୱାମୀ ଆଉ ନାରୀର ରତିକ୍ରୀଡ଼ା। ସେ ସରୋବରରେ ଦି ଜଣ ଯାକ ବୁଡ଼ିକିରି ଥିଲେ। ଇଏ ମାନସରୋବରରେ କିଏ ବୁଡ଼ିଥିଲେ? ନା ଓହୋ, କିଏ? ନା ଦୁର୍ଯ୍ୟୋଧନ। ତାଙ୍କ ସ୍ତ୍ରୀ ହଉଛନ୍ତି କିଏ? ନା ସତ୍ୟଭାମା ନା ଭାନୁମତି। ଭାନୁମତି ଦି ଜଣ ଯାକ ବୁଡ଼ିକି ଅଛନ୍ତି। ଭୀମ ପଟେ ରବି ଦଉଛି। ମନେ ରଖିତା, ନାରୀ ପାଖରୁ ଯେତେବେଳେ ସ୍ୱାମୀ ତିରସ୍କାର କରି ପଳେଇଯାଏ, ତାକୁ ବିପଦ। ନା ଦ୍ରୌପଦୀର ବସ୍ତ୍ର ବିବସ୍ତ୍ର କରୁଛି, ସେତେବେଳେ ବାମ ଜାଙ୍ଘ ଉପରେ ମାଡ଼ ଦେଇ କହୁଛି କିଏ? ଦୁର୍ଯ୍ୟୋଧନ। ଏଇଭଳି କର ପୋଷା ଖେଳୁଥିଲେ ଲକ୍ଷ୍ମୀ ନାରାୟଣ। ବାବୁରେ, ଯେତେବେଳେ ପୋଷା ଖେଳୁଥିଲେ ଲକ୍ଷ୍ମୀ ନାରାୟଣ, ନାରାୟଣ ବିଚଳିତ ହଉଛନ୍ତି। ଲକ୍ଷ୍ମୀ କହୁଛନ୍ତି କଣ ମୋର ଭଲ ପୋଷା ପାଣି ପଡ଼ିଲା ତମେ ଗୋଳେଇ ଦଉଛ? ନା ନା, ଦେଖ ଇଏ କଣ ହଉଛି। ନା ତୁମେ ଏଡ଼େ ନିଷ୍ଠୁର, ଏଡ଼େ କୌଶଳ ଭଳିଆ ତୁମେ କାହିଁକି? ତୁମର ଭଉଣୀ ସ୍ୱରୂପ, ମୁଁ ତ ଧୈର୍ଯ୍ୟ ଧରିପାରିବି, ପାପିଷ୍ଠ ମାନଙ୍କୁ ତୁମେ ମାର। ତାହେଲେ କୋଉ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ପ୍ରଶ୍ରୟ ଦେଇଥିଲେ? ତୁମେ ପୁରାଣ ପଢୁଛ, ପଢା ପାଠରେ କି
ଅଛଇ ସେହି, ପଢା ପାଠରେ କି ଅଛଇ ସେହି, ଛଅ ଜନ୍ମ ଗଲେ ଭେଟ ନ ପାଇ, ଛଅ ଜନ୍ମ ଗଲେ ଭେଟ ନ ପାଇ, ଗୁରୁ ଦେଲା ଯନ୍ତ୍ର ହୋଇବ କଞ୍ଚି, କେବେ ହୋଇପାରିବୁ ଅର୍ଥକୁ ବାଛି।
ତାହେଲେ କୋଉ ଲକ୍ଷ୍ମୀ ସେଠି ଥିଲେ? ଏଠି ତ ଲକ୍ଷ୍ମୀ କହୁଛନ୍ତି ତୁରନ୍ତ ଏ ଦୁଷ୍ଟକୁ ତମେ ଦମନ କର। ତମେ ଜାଣିଛ ତୁମର ଶାସ୍ତ୍ରରେ, ପୁରାଣ ଶାସ୍ତ୍ରରେ ହଉଛନ୍ତି 8 ଲକ୍ଷ୍ମୀ, 16 ନାରାୟଣ। କୋଉ ନାରାୟଣ କୋଉଠି କେତେବେଳେ ତାଙ୍କର ପାୱାର? ଆରେ ମେସିନ ତ ମେସିନ, ଗୋଟେ ଟ୍ରେନ ମେସିନ, ପଙ୍ଖା machine, motor cycle machine, dozer machine, machine ଭିନ୍ନ। ତେଣୁ ଏଇ ଯୋଉ ମେସିନ ପାୱାର ହଉଛି ନାରାୟଣ। ଜାଣିଛ? ଆରେ ମନ
ମୁଁ ଯେ କହୁଛି ସ୍ୱରୂପ ତୋ ଆଗର, ଆରେ ମନ ମୋର।
ଇଏ ହଉଛି ସ୍ୱରୂପ, ଇଏ ଶରୀର ହଉଛି ଗୋଟେ ରୂପ, ଆ ମଧ୍ୟରେ ସ୍ୱରୂପ ତୋ ଭିତରେ କଣ ଚାଲିଛି? କ୍ରିୟା ଉପଳାପ, କ୍ରିୟାକଳାପ କଣ ଚାଲିଛି ବାବୁରେ? ଏଇ ହଉଛି ଆମର ଶାସ୍ତ୍ରର ନିର୍ଦ୍ଦେଶ, ଶାସ୍ତ୍ରର ନିର୍ଦ୍ଦେଶନା। ବାବୁରେ, ଏ ଶାସ୍ତ୍ର ଆମକୁ କଣ ନିର୍ଦ୍ଦେଶ? ଆମେ କଣ ବୁଝିଲେ? ଆମ ହୃଦୟ ମଧ୍ୟରେ ଅଛନ୍ତି କିଏ ନା ସତ୍ୟ ନାରାୟଣ। ଆମେ ଟିକେ ଭୁଲ କରିଦେଲେ ଗୋଟେ ମଦୁଆ ମଦ ଖାଉଛି, ଦମ୍ଭ ଗର୍ବ ଜାଣିବା ଅହମିକାର ମଦ ଖାଉଛି। ଠିକ ଅଛି, ମଦ ଖାଉ। ଆଚ୍ଛା, କହିପାରିବ ଏତେ ଲୋକ ବସିଛନ୍ତି, ସେଇ ମଝିରେ ଖାଇପାରିବ ମଦ? ତା ବିବେକ ଭିତରେ ହୃଦୟରେ, ଭାଇ, ଲୋକମାନେ ତୋତେ ଭାରି ଖରାପ ଭାବିବେ, ତୁ ଏଇଟା ଖରାପ କାମ କରୁଛୁ। ତେଣୁ ସେ ଯାଇ ଲୁଚିକିରି ସେ ମଦଟା ପିଲା। କାହିଁ ଲୁଚିକିରି ପିଲା ଜାଣିଛ? ସେ ତା ବିବେକ କହୁଛି ଏଇଟା ଭୁଲ କାମ, ଲୋକ ମଝିରେ ଏ କାମ କରାଯାଏ ନାହିଁ। ତା ବିବେକ କହୁଛି, କିନ୍ତୁ ଲୁଚିକିରି ଯାଇ ଖାଇଲା। କାହିଁକି ନା ତା ଭିତରେ ଗୋଟେ କୁନା କୁକର୍ମଟା ରହୁଛି, ତାକୁ ବଳାତ୍କାର କରେ। ତେଣୁ ସେ କଣ କଲା? ଆଉ ଏଠି ମଦ ଖାଇଲା ଯାଇ ସାଢ଼େ। କିନ୍ତୁ ଆ ଭିତରେ କିଏ ଚେତେଇ ଦେଲା ନା ସେ ସତ୍ୟନାରାୟଣ, ତୁ ଯାହା କରୁଛୁ ଠିକ କରୁନୁ। ହୁଏତ ବାପ ତା ପୁଅକୁ ରାଗରେ ଗୋଟେ ଚାପୁଡ଼ା ମାରିଯାଏ। କାହିଁକି ନା ପାଠ ପଢିଲାନି। ପୁଣି ଯାଇକି କଣ କରିବ, ଛୁଆଟାକୁ ମାରିଦେଲି। ଓ କଣ ୟା ଛୁଆଟା ମୋର ଚାପୁଡ଼ାଟା ମାରିଦେଲି। ଆ ଭିତରେ ହୃଦୟ ବିଦାରି, ଆ ଭିତରେ ସତ୍ୟ ନାରାୟଣ ଅଛି। ବାବୁରେ, ଏଇଠୁ ବୁଦ୍ଧି, ବିବେକ, ଜ୍ଞାନ, କୌଶଳ। ତେଣୁ କଥାରେ ଅଛି, ମୁଁ ତତେ ହୃଦୟ ଦେଇ ଭଲ ପାଇଛି। ହୃଦୟଟା କଣ ନା ସେଇ ସ୍ଥାନରେ ଅଛି ଫୁସଫୁସ। ବାବୁରେ, କିଏ ଗୋଟେ ମରିଗଲା, ଓ ଛାତି କଣ ହେଇଯାଉଛି। କାହିଁକି ନା ସେ ତାକୁ ଭଲ ପାଇଥିଲା। ମୋ ବାପା ଆଜି ଚାଲିଗଲେ, ମୋ ମା ଆଜି ଚାଲିଗଲା, ମୋ ଝିଅଟା ଚାଲିଗଲା, ମୋ ଛାତି କଣ ହେଇଯାଉଛି। କାହିଁ ମୁଣ୍ଡ କିଛି ହେଲାନି, ଛାତିଟା କାହିଁ ହେଲା? ନା ସେ ହଉଛି ତମ ହୃଦୟ। ଏ ହୃଦୟରେ ସେ ଦେବତା ଅଛନ୍ତି, ସମସ୍ତଙ୍କୁ ଆପଣାର କରିଛନ୍ତି। କିନ୍ତୁ ଏ କଳିହତ ମାନବତା ବୁଝିପାରେ। ବାବୁରେ, ତଦୁପରେ ଆଦି ଆଉ ଅନାଦି ଇଏ ମୁଣ୍ଡର କାମ କଣ? ସେଥିପାଇଁ ବ୍ରାହ୍ମଣ ମାନେ ଏ ସବୁକୁ ନ୍ୟାସ କରନ୍ତି ଗୋଟା ଦେବତା। କିନ୍ତୁ ସେ ଦେବତାକୁ ବୁଝିବାକୁ କେହି ପ୍ରୟାସ କରେ କଣ? ତୁମର ମନେ ପଡୁନି? କଣ ହେଲା? ଓ ହଁ, କିଛି ମନେ ପଡୁନି। ଏଠି ହଉଛି ବିଚାର ଶକ୍ତି, ଯାହାକୁ ଆମର ବାଇବେଲରେ କିଏ କହିଛନ୍ତି ନା ଯୀଶୁ କହିଛନ୍ତି, "All world is body." All world ଏମିତି ବହୁବଚନ ଲାଗିଗଲା। All world is body, world ମାନେ ବିଶ୍ୱ। ଏମିତି କେତେ କେତେ ବିଶ୍ୱ, ବିଶ୍ୱ ଏମିତି କେତେ ଅଛି? ଭୀମ ଭୋଇ ଲେଖିଦେଲେ, ଜାଗି ଅଛି ବ୍ରହ୍ମ ଅଗ୍ନି
ଅଲେଖ କୁଣ୍ଡେ, ଥାପ ଦେଉଅଛି 21 ବ୍ରହ୍ମାଣ୍ଡେ। ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଥାପ ଦେଉଅଛି 21 ବ୍ରହ୍ମାଣ୍ଡେ।
ଇଏ ହଉଛି 21 ବ୍ରହ୍ମାଣ୍ଡ, ସପ୍ତ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ, 21 ବ୍ରହ୍ମାଣ୍ଡ। କିନ୍ତୁ ଏଠି ଜଗନ୍ନାଥ ଦାସ କହୁଛନ୍ତି, ବାବୁରେ, ଇଏ ବ୍ରହ୍ମାଣ୍ଡ ମାଳ ମାଳ, ବ୍ରହ୍ମାଣ୍ଡ ମାଳ
ମାଳ ହୋଇ ଜାଲମ ବିରାଜହି।
ବାବୁରେ, କାହା ଲୋମମୂଳରେ ଏମିତି କୋଟି କୋଟି ସହସ୍ର ବ୍ରହ୍ମାଣ୍ଡ ଝୁଲିକିରି କୁଣ୍ଡଳ ଭଳିଆ ଝୁଲୁଛନ୍ତି, କହିପାରିବ? ସାଡ଼କୁ ବୁଦ୍ଧି, ମନ ବୁଦ୍ଧି ଚେତା ଯହିଁ ନ ଗମଇ।
କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ, ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ।
ଅଭିରାମ ଠାକୁରଙ୍କର କଥା, ଏ ମନ ବୁଦ୍ଧି ଚେତା ଯହିଁ ନ ଗମଇ, କି ବୁଦ୍ଧି କରିବି? ମନ ବୁଦ୍ଧି ଚେତା ସେତିକି ଗମି ପାରିବ ନାହିଁ। ଯଦି ଜଣକୁ ପଚାରିବା ଏ କଥା କଣ ନା ସେ ସବୁ ପ୍ରଭୁଙ୍କର ମାୟା, ସେ କଥା କିଏ କହିବ? କାହିଁକି ଏ ମାନବ ତୁ ଜାଣିବୁନୁ କହ। ଯଦି କାହାକୁ ଗୋଟେ ପଚାରିବା କଥା କଣ, କି ସାଧୁ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, କି ବ୍ରାହ୍ମଣ ହୁଅନ୍ତୁ, କି ଜଣେ ବୈଷ୍ଣବ ହୁଅନ୍ତୁ, ଏ କଥା କଣ? ସେ ବହୁତ କଥା, ତୁ ଏଗୁଡ଼ା ଜାଣି କଣ କରିବୁ? ଆରେ ମାନବ ହିତା ଜାଣିବ ପ୍ରଭୁଙ୍କର କ୍ରିୟାକଳାପ ଗୁଣକୁ ଜାଣିବା ଏ ଜୀବ ମାନବର ଅଧିକାର। ଆମେ ସେଇଠି ପୂର୍ଣ୍ଣଚ୍ଛେଦ ପକେଇଦେବାନି। ସେ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଲୀଳା, ଆମେ କଣ କହିବା? ଆମେ କହିବା ନା କହିବ? ଆମେ ଜାଣିବା ନା ଜାଣିବ କିଏ? କୁକୁର ଛେଳି ମେଣ୍ଢା ଗୋରୁ ଗାଈ ଜାଣିବେ? ସେ ଏତେ ବେଦ, ଉପନିଷଦ, ପୁରାଣ, ଶାସ୍ତ୍ର ଏଇ ମାନବ ପାଇଁ। ଏଗୁଡ଼ା ପଢିଲେ ମାନବର କଣ ନା କଳୁଷ। ସେଥିପାଇଁ କୁହାଯାଇଛି, ତତ୍ତ୍ୱ ଚିହ୍ନିଲେ
ତୁଟେ ଭ୍ରାନ୍ତି, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାତି।
ଇଏ ତତ୍ତ୍ୱ, ତତ୍ତ୍ୱ ବୋଲନ୍ତେ କାହାକୁ କୁହାଯାଏ? ତତ୍ତ୍ୱ ତୁ ତୋତେ ଚିହ୍ନି, ତୋ ଭିତରେ କୋଉ କୋଉ ଦେବତା ମାନେ। ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି। ତତ୍ତ୍ୱ ଚିହ୍ନିଲେ
ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାତି।
ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି। ତୁ ତୋତେ ଚିହ୍ନି ଦେଖିବୁ ପାରି ହେଇଯିବ। ଯେପର୍ଯ୍ୟନ୍ତ ତୁ ତୋତେ ନ ଚିହ୍ନିଛୁ, ତୋ ଭିତରେ କଣ ଦେବତା ମାନେ ଅଛନ୍ତି, ତୋର କ୍ରିୟାକଳାପ କଣ, ତୁ କାହିଁକି ଆସିଛୁ, କାହିଁକି ଆସିଛୁ ମନ
କିସ ନେବା ପାଇଁ, କାହିଁକି ଆସିଛୁ ମନ, କିସ ନେବା ପାଇଁ, କାହିଁକି ଆସିଛୁ ମନ?
କହିପାରିବୁ ତୁ କାହିଁକି ଆସିଛୁ? କହିଲ ଖାଇବୁ, ଖଟିବୁ, ହଗିବୁ, ଭୋଗିବୁ, ମରିବୁ, କୋଠାବାଡ଼ି କରିବୁ, ଏଇଥିପାଇଁ ଆସିଥିଲୁ ତୁ? କେବେ ମନକୁ ପଚାରିଛ, ବିବେକକୁ ପଚାରିଛ, ମୁଁ କାହିଁକି ଆସିଛି? ଏଇଠି ବୁଝିଛ ନା? ଆମେ ଆସିଛୁ କେବଳ ମୁଁ ତମେ ଭଲ କରି ଖାଇବୁ। ଆଚ୍ଛା, ଖାଇପାରିବୁ? ଯାହା ଖାଇଦେବୁ ତାହା ହଗି ପକେଇବୁ, ରଖିପାରିବୁନି କିଛି। ଆସିଲୁ, ଖଟିଲୁ, ଖାଇଲୁ, ଆରେ ଯାହା ଯାହା ଖାଇଲୁ ତାକୁ ଭୋଗିବୁ, ରୋଗରେ ଭୋଗିବୁ, ତାପରେ ମରିବୁ। ଆସିଥିଲୁ କାହିଁକି? କେବେ ବିଚାର କର। ସେଥିପାଇଁ କହ, ତୁ କାହିଁକି ଆସିଛୁ ରେ? ଆମେ ଆସିଛେ ଏଇଥିପାଇଁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ କି ଆମେ କି ପୁଣ୍ୟ କରିଥିଲେ ଆମେ ଆଜି ମଣିଷ ପାଇଛେ ଜନ୍ମ। ତେଣୁ ଭାଗବତ କହିଛି, ଅନେକ ଜନ୍ମ ତପ ଫଳେ
ମନୁଷ୍ୟ ଜନ୍ମ ମହୀସ୍ଥଳେ।
ବାବୁରେ, ଅନେକ ଜନ୍ମ ତପସ୍ୟା କରିଥିଲେ ବୋଲି ଆମେ ମଣିଷ ହେଇଛେ, ମଣିଷ ହେଇଛେ। କିନ୍ତୁ ମଣିଷ ହେଇଲେ ମଦ ଖାଇବା, କୁକୁଡ଼ା ଖାଇବା, ଗଞ୍ଜେଇ ଖାଇବା, ଖଇନି ଖାଇବା, କୁକର୍ମ କରିବାରେ, ହଁ, ମାଛ ଖା, ଆରେ କଣ କରିବୁ? ଅଳ୍ପ ଦିନେ ତୁ ଧ୍ୱଂସ ହେଇଯିବୁ ନା ହେଲେ ହେବି। ଆରେ ତୁ ଚିନ୍ତା କରୁଛୁ, ତୋ ମୁହଁକୁ ଏମିତି ଚାମୁଡ଼ିକି ଜଣେ ଧରିବ, ନିଶ୍ୱାସ ନେଇପାରିବୁନି କି ପାଣିରେ ବୁଡ଼େଇ ଦବ, ଯୋଉ ଭଳିଆ କଲବଲ ମଲାବେଳେ ସେଇଭଳିଆ ତୁ ଅନେକ ସମୟ ଭୋଗିବୁ। କାହିଁକି ନା ଭଗବାନ ଯୋଉ ସ୍ୱରୂପଟା ତୋତେ ଦେଇଥିଲେ, ତୁ ତାକୁ ଯଥାକର୍ମରେ ଲଗେଇ ପାରିବୁ। ସହଜ ସୂତ୍ରରେ ତୁ ବୁଝିଯା, ବାପା ଛୁଆଟିକୁ ଜନ୍ମ ଦେଇଥାଏ, ଯଦି ସେ ଅମଣିଷା ହେଲା, ବାପା ତା ବିଚରା ଅନୁତାପ ହୁଏତ ଗାଳି ଦିଏ, ପୁତ୍ରକୁ ତେଜପତ୍ର କରିଦିଏ, ଅଶାନ୍ତି ହେଇଯାଏ। ଭଗବାନ ତୋତେ ଆମ ପରମ ପିତା ଯାହାକୁ ଜନ୍ମ ଦେଇଛନ୍ତି, ତାଙ୍କୁ ତମେ ନ ଚିହ୍ନିଲ, ତାଙ୍କ ବିଧାନ ତମେ ନ ରହିଲ, ତୁମେ ରାକ୍ଷସରେ। ସତ୍ୟଟା ଯଦି ତମେ ନ ଜାଣିଲ, ତେଣୁ ଅନେକ ଜନ୍ମ କିଛି ତପସ୍ୟା କରିଥିଲେ ବୋଲି ମଣିଷ ହେଇଛି। ମନୁଷ୍ୟ ଜନ୍ମ ରହିଲେ ଲାଭ,
ଯେବେ ଗୋବିନ୍ଦେ କରେ ଭାବ।
ଏ ମନୁଷ୍ୟର ଲାଭ, ଜନ୍ମର ଲାଭ କେବଳ ଭଗବାନଙ୍କୁ ଆମେ ପ୍ରେମ କରିବା। ଯେବେ ଗୋବିନ୍ଦେ ଭାବ ନାହିଁ,
ମନୁଷ୍ୟ ଜନ୍ମ ବୃଥା ହୋଇ।
ଇଏ ବୃଥାରେ ପଳେଇ ଯାଉଛି। ତୁମେ ଯେମିତି ଘରକୁ ଯାଉଛ, ତମର କପଡ଼ା ଲୁଗାପଟା ହଉ, ସାର୍ଟ ହଉ, ପ୍ୟାଣ୍ଟ ହଉ, ବଦଳିକିରି ପୁଣି ଆସିଛ, ସେମିତି ଇଏ ଶରୀର ହଉଛି ତୁମର। ଗୀତା କହିଛନ୍ତି, ଶରୀର ହଉଛି ତୁମର ଗୋଟେ ବସ୍ତ୍ର, ତା ଭିତରେ ଯୋଉ ଆତ୍ମା ସ୍ୱରୂପ ଅଛନ୍ତି, ସିଏ ଆଉ ମଣିଷ ଦେହ ଧରିବାକୁ ଯିବେନି। କାହିଁକି ନା ଏ ଶରୀର ଆ ଦେହରେ ଜୀବାତ୍ମା ଏଭଳି କରିଦଉଛି, ଇଏ ପରମାତ୍ମାକୁ ଅଧିକାର ଦେଇ ଜୀବାତ୍ମା ଖାଲି କହିଲା, ମୁଁ କୁକୁଡ଼ା ଖାଇବି, ମାଛ ଖାଇବି, ଆକୁ ମାରିବି, ତାକୁ ମାରିବି, ବ୍ୟଭିଚାର କରିବି। ଭଗବାନ ଅତିଷ୍ଠ। ଆଜି କାହିଁକି? ଆଜି ପୂର୍ବ ଜନ୍ମର କଣ ଥିଲା ଚଗଲାରେ?
ସିଏ ଯାହା କାହିଁକି ମନ୍ଦିରଟା ତିଆରି କଲେ? ଅନେକ ଜନ୍ମ ତପ ଫଳେ
ମନୁଷ୍ୟ ଜନ୍ମ ମହୀସ୍ଥଳେ।
କଣ ତାର ଜନ୍ମ ଥିଲା, କୋଉ ଜନ୍ମରେ ବର୍ତ୍ତମାନ ସେ ଆସି କହିଛି ନା ମୁଁ ଏଇଟା କରିବି? କିଏ କଣ ଦିଅ ବା ନ ଦିଅ? ଆରେ କେହି କେହି ଯଦି ତୁମେ ଦୁବଟିଏ କେରାଏ ଛିଣ୍ଡେଇକି ଯାଇ ଏଠି ସାହାଯ୍ୟ କର, ସେ ବି ତମର କର୍ମ। ଯେତିକି ଚଗଲା ଅଛି କଣ କରୁଛି, ଯାହାକୁ ମାଗିଛି ତମର ଖାଲି ଦୁବ କେରିଏ ଦେଲେ ବି ତମର ସେତିକି। ବାବୁରେ, ସେଥିପାଇଁ କୁହାଯାଇଛି ବାବୁରେ, ଏ ସମସ୍ତେ ମିଳିକିରି ଯୋଉ କର୍ମ କରାଯାଏ ସେ ହଉଛି ଦେବତାଙ୍କ କର୍ମ, ଉତ୍ତମ କର୍ମ, ବୈକୁଣ୍ଠ ସମାନ କର୍ମ। ତାକୁ ଯୋଉମାନେ ଭାଙ୍ଗି ଦିଅନ୍ତି, ଆରେ ଆମ ପଇସା କାହିଁକି ସେଠିକି ଚାଲିଯିବ, ଆମେ କାହିଁ ସେଠିକି ଦେବା, ସେମାନେ ରାକ୍ଷସ ପ୍ରକୃତି, ତାଙ୍କ ଜୀବନରେ ଶାନ୍ତି ନଥାଏ। ପ୍ରଭୁ କାମକୁ କେହି ଭଣ୍ଡେଇକିରି ନିଅନ୍ତିନି। ଆରେ ଦେଖ କେଡ଼େ ସୁନ୍ଦର ଲୀଳା ଲାଗିଛି, ବୈକୁଣ୍ଠ ଭଳିଆ ଠାକୁର କହୁଛି, ବେଦ ପାଠ ହେଇଛି, ଠାକୁର ଚଳୁଛନ୍ତି, କେମିତି ହେଉଛି ପ୍ରଭୁଙ୍କର ହରି ବାବା। ଠାକୁର ପରିକ୍ରମା ହଉଛନ୍ତି ପାର୍ଶ୍ୱ ଦେବତା ହରି ଆହୁରି ଏକ ଲାଗ। ତେଣୁ ବାବୁରେ, ଏ ମସ୍ତକରେ ବୁଦ୍ଧି ବିବେକ ନଥାଏ, ଏଠି ବିଚାର ଶକ୍ତି ଥାଏ। ତେଣୁ ଏଠି ବିଚାର ଶକ୍ତି କହିବାକୁ ଗଲେ ଆମର ବାଇବେଲରେ ଲେଖା ଅଛି, ଯାହାକୁ ଭାଗବତରେ କହିଛନ୍ତି, ଆରେ ବ୍ରହ୍ମାଣ୍ଡ ମାଳ ମାଳ
ହୋଇ ଜାଲମ ରୂପେ ବିରାଜଇ।
ବାବୁରେ, ଏମିତି ବ୍ରହ୍ମାଣ୍ଡ କେତେ ମାଳ ମାଳ ହେଇ ତୁମରି ଶରୀରରେ ଅଛି, ତୁମ ଶରୀରରେ ସେ ପରବ୍ରହ୍ମ ଦେବତା ଅଛନ୍ତି। କେମିତି? ଆରେ ଦେବତା ମାନଙ୍କର ବାହନ ଇରେ ଗଣେଶର ବାହନ ହଉଛି ମୂଷା। ତୁମ ମୂଳାଧାରରେ ଗୋଟେ ମୂଳଦ୍ୱାର ଯୋଉ ଗଣେଶ ସ୍ଥାପନା ଅଛି, ପଣ୍ଡିତ ମାନେ ପାଠ କରନ୍ତି, ଲେଖା ଅଛି ମୂଳାଧାରରେ ଗଣେଶ ବକ୍ରତୁଣ୍ଡି ଇନ୍ଦୁର ବାହନ, ଇନ୍ଦୁର ବୋଲନ୍ତେ ମୂଷା ମୂଷିକ। ତା ତଦୁପରେ ଲିଙ୍ଗ ଚକ୍ରେ କାମଦେବ ରତିଦେବୀ ଡାହୁକ ବାହନ, ଗୋଟା ପକ୍ଷୀ ଭାରି ଚଞ୍ଚଳ କ୍ଷିପ୍ର। ତା ଉପରେ କହୁଛନ୍ତି ବ୍ରହ୍ମା ସାବିତ୍ରୀ, ତାଙ୍କର ବାହନ ହଉଛି ପ୍ରଜାପତି। ତାଙ୍କ ଉପରେ କହୁଛି ଲକ୍ଷ୍ମୀ ନାରାୟଣ, ତାଙ୍କର ବାହନ ହଉଛି ଗରୁଡ଼। ତା ତଦୁପରେ ତା ସେଠି ଅଛନ୍ତି କିଏ ନା କଣ୍ଠ ଚକ୍ରରେ ଶିବ ଆଉ ପାର୍ବତୀ, ତାଙ୍କର ବାହନ ହଉଛି କିଏ ନା ଷଣ୍ଢ ବୃଷଭ। ଆରେ ତୁମରି ଭାଷା ବଳଦ କାହାକୁ କୁହାଯାଏ? ଯିଏ କାମ ଶକ୍ତିକୁ ହରେଇ ବସିଥାଏ ତମେ ତାକୁ ବ୍ରତ କରିଦିଅ। କିନ୍ତୁ ବେଳେ ବେଳେ ତୁମେ କହିବ ଯେ ବାସୁଆ ବଳଦ, ବାସୁଆ ବଳଦ ନା ବାସୁଆ ଷଣ୍ଢ କହିପାରିବ? ତମେ ତା ଅର୍ଥ ଜାଣିନ। ତଦୁପରେ ଅଛନ୍ତି କିଏ ନା ଆଦି ଆଉ ଅନାଦି, ତାଙ୍କର ବାହନ କିଏ ନା ମନମୟୂର ବାହନ। ଇଏ ଦେବାଦେବୀଙ୍କର ବାହନ କିଏ ଜାଣିଛ? ଦେବାଦେବୀଙ୍କର ବାହନ ହଉଛି ପଶୁ ଆଉ ପକ୍ଷୀ। ପଶୁ ଆଉ ପକ୍ଷୀ। ଗୀତାରେ ସପ୍ତମ ଅଧ୍ୟାୟରେ ଲେଖା ଅଛି, ଯେହେତୁ ତ୍ରିଗୁଣରେ ଏ ଲୋକମାନେ ପଡ଼ିଥାନ୍ତି, ଡାଳ ଫୁଲ ପତ୍ର ମଞ୍ଜି ଖାଉଛନ୍ତି, ସବୁ ତ୍ରିଗୁଣର ଖାଦ୍ୟ। ତେଣୁ ତାକୁ କିଏ ଡାଳରେ ପୂଜା କରେ, ଫଳରେ ପୂଜା କରେ, ମଞ୍ଜିରେ ପୂଜା କରେ, କାଠରେ ପୂଜା କରେ, ଧାତୁରେ ପୂଜା କରେ, କିନ୍ତୁ ଭଗବାନ ହଉଛନ୍ତି ଗୁଣାତୀତ। ସେ ଗୁଣରୁ ଯିଏ ବାହାରି ଯାଏ ସେ ହଉଛନ୍ତି ଗୁଣାତୀତ। ସେଠି ସେ ଠାକୁରଙ୍କୁ ବୁଝିଛି। ଗୀତା ପଢ ଦେଖି, ବୁଝୁ ନ ବୁଝୁ କଣ ଗୀତା ବୁଝୁ ନ ତୁ ଖାବୁ, ସେ ଗୀତାରେ ସବୁ ଲେଖା ଅଛି। ବାବୁରେ, ଯୋଉ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଏ ତ କୁହାହବ। ତେଣୁ ଯୋଉ ବାହନ କଥା, ସବୁ ଦେବାଦେବୀଙ୍କର ବାହନ ହଉଛନ୍ତି ପଶୁ ଆଉ ପକ୍ଷୀ। ବାହନ ଅର୍ଥ ଯିଏ ଯାହାକୁ ବୋହିକିରି ନିଏ ସବାରି। ମୂଷା ଉପରେ ଗଣେଶ ବସିପାରିବେ କି? ଦେଖ, ଏଇଟା ହଉଛି ପ୍ରଭୁଙ୍କର ମାୟା। ସେ କଥା କିଏ କହିବ? ତା ଦେହରେ ତୋର ବୁଝିବା କଣ ଅଛି? ଏ ମାନବ, ସେଇଥିରେ ତୋର ବୁଝିବାର ଅଛି। ବୁଦ୍ଧିର ବାହନ କିଏ ବା ଗଣେଶର ବାହନ କିଏ ନା ମୂଷା।
ବନ୍ଦ କରିଦବା। ମୋର ହେଇଗଲା ଘଣ୍ଟେ 30 ମିନିଟ୍। 2ଟା ଭିଡ଼ିଓ କରିବି, କାଟି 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 କରିବି।
ମୂଷାକୁ କୁହାଯାଏ ଚତୁରତା, କୋଉଠି ପଶିକିରି କେମିତି କାମ କରିବା,
15 ମିନିଟ୍ 20 ମିନିଟ୍ ଲେଖା କରିବି।
ବୁଦ୍ଧିକି ନେଇକି ସେଠି କୁହାଯିବ। ବୁଦ୍ଧିର ଅନ୍ୟ ନାମ ହଉଛି ଗଣେଶ ସିଦ୍ଧିପତି। ମୂଷିକର ଅନ୍ୟ ନାମ ହଉଛି କିଏ ନା ଶୁକ୍ର। ଶୁକ୍ର ଉପରେ ବୁଦ୍ଧି ଚାଲେ। ତେଣୁ ଭାଗବତରେ କୁହାଯାଇଛି ଯେ
ଲାଇଭ୍ ବି ହଉଛି।
ବୁଦ୍ଧିକୁ
ବୁଦ୍ଧିକୁ କରି।